ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ନେଇ ଏନ୍ଆଇଏ ଶକ୍ତ। ଲରେନ୍ସ ସମ୍ପୃକ୍ତି ଥିବା ସ୍ଥାନଗୁଡ଼ିକରେ ତଦାରଖ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଗ୍ୟାଙ୍ଗଷ୍ଟର ତିନୋଟି ରାଜ୍ୟରେ ଥିବା ବିଭିନ୍ନ ଠିକଣାରେ ଏନ୍ଆଇଏ ରେଡ୍ କରିଛି। ମଙ୍ଗଳବାର ଦିନ ସକାଳୁ ଦିଲ୍ଲୀ, ହରିୟାଣା ଓ ରାଜସ୍ଥାନରେ ଖୋଳତାଡ଼ କରିଛି ଏଜେନ୍ସି। ଲରେନ୍ସ ବିଷ୍ଣୋଇର ଘର ସହ ତା ସମ୍ପର୍କୀୟଙ୍କ ଘରକୁ ଯାଇ ଯାଞ୍ଚ କରିଛି ଏନ୍ଆଇଏ। କିଛିଦିନ ପୂର୍ବରୁ ଗ୍ୟାଙ୍ଗଷ୍ଟର ଲରେନ୍ସକୁ ଦିଲ୍ଲୀ ମୁଖ୍ୟାଳୟରେ ଏନ୍ଆଇଏ ଟିମ୍ ପଚରାଉଚରା କରିଥିଲା। ପରେ ଅପରେସନକୁ ଆହୁରି ଜୋରଦାର କରିଛି ଟିମ୍। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା 25 ଜଣ ଅପରାଧୀଙ୍କ ବିରୋଧରେ ଆକ୍ସନ ନେବାକୁ ଏନ୍ଆଇଏକୁ ପତ୍ର ଲେଖିଥିଲା ଗୃହ ମନ୍ତ୍ରଣାଳୟ। ଏନ୍ଆଇଏର ରିପୋର୍ଟ ଅନୁସାରେ କିଛି ଗ୍ୟାଙ୍ଗଷ୍ଟର ଜେଲରେ ବସି ନିଜର ନେଟୱାର୍କ ଚଳାଉଥିଲେ। ତେବେ ଏମାନଙ୍କ ନେଟୱାର୍କ ଭାଙ୍ଗିବା ପାଇଁ ଦିଲ୍ଲୀ, ହରିୟାଣା ଓ ପଞ୍ଜାବର ଗ୍ୟାଙ୍ଗଷ୍ଟରମାନଙ୍କୁ ଉତ୍ତର ଭାରତରୁ ଦକ୍ଷିଣ ଭାରତ ଜେଲକୁ ପଠାଇ ଦିଆଯାଇଛି। କିଛିଦିନ ପୂର୍ବରୁ ଅର୍ଗାନାଇଜ୍ଡ କ୍ରାଇମ୍ ଗ୍ୟାଙ୍ଗର ନୀରଜ ବବନିଆ ଓ ତାର ସହଯୋଗୀକୁ ଟେରର ଫଣ୍ଡ ମାମଲାରେ ଗିରଫ କରିଥିଲା ଏନ୍ଆଇଏ। ସେପରି କୁଖ୍ୟାତ ଅପରାଧୀ ତିଲୁ ତାଜପୁରିଆ ଓ ନବୀନ ୱାଲିକୁ ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ୟୁପିଏ ଧାରାରେ ଗିରଫ ହୋଇଥିବା ସମସ୍ତ ଅପରାଧୀଙ୍କୁ ପଚରାଉଚରା କରୁଛି ଏନ୍ଆଇଏ। ଆତଙ୍କବାଦୀଙ୍କୁ ଟେରର ଫଣ୍ଡ ପାଇଁ ଏହି ଗ୍ୟାଙ୍ଗଷ୍ଟରମାନଙ୍କୁ ପାକିସ୍ତାନ ବ୍ୟବହାର କରୁଥିଲା ବୋଲି କହିଛି ତଦାରଖ ଟିମ୍। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ପଚରାଉଚରା କରିବା ପୂର୍ବରୁ ତାର ଚାରି ଜଣ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ପଞ୍ଜାବର ରୂପନଗରରେ ରହି ନେଟୱାର୍କ ଚଳାଉଥିଲେ ଏହି ଅପରାଧୀମାନେ। ଏମାନଙ୍କ ପାଖରୁ ତିନୋଟି ପିସ୍ତଲ, ଗୋଟିଏ ମାଗାଜିନ୍ ଓ 22ଟି ଅଫୁଟା ଗୁଳି ଜବତ କରାଯାଇଛି। ଅନ୍ୟପଟେ ପଞ୍ଜାବର ଜଣାଶୁଣା କଣ୍ଠଶିଳ୍ପୀ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ଲରେନ୍ସର ହାତ ଥିବା ଏନ୍ଆଇଏ ଜାଣିବାକୁ ପାଇଛି। ତେବେ ଅଧିକ ତଦନ୍ତ ପାଇଁ ଯାଞ୍ଚ ଏଜେନ୍ସି ତିନୋଟି ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ କରିଛି। Bureau report, News 8 Odia.